ଏ ବାଳ, ମୁଁ ତତେ କଣ କହିବି, ମୁଁ ନିଜେ ବି ତତେ କଥା ବୁଝିପାରୁନି। କୁନା, ତୁ ତାକୁ କହ, ମୁଁ ଏଇନା ଟେନସନ ଅଛି, ମୁଁ ତାକୁ ସେ ବିଷୟରେ କିଛି କହିପାରିବିନି।
ବେ ରଙ୍ଗୁଆ, ଜାଣିଲୁ ନା ନାଇଁ, କାଲି ପଞ୍ଚାୟତରେ ମିଟିଂ ହଉଥିଲା କାଶ୍ମୀର ଯିବାକୁ। ଏକଥା ଆମେ ତୋ ବୋଉକୁ ବି କହିଦେଇଛୁ। ତୋ ବୋଉ ତତେ କହିଲା କି ନାଇଁ? ଆଉ ସମସ୍ତଙ୍କର ଚାନ୍ଦା 4500 ଟଙ୍କା ଲେଖା କରାହେଇଛି।
ସେ ଦୋକାନଟା ଯାଇକି ବାପା ଆମକୁ କଣ ପାଇଁ ଗାଳି କରୁଛନ୍ତି?
ବାପା ତମକୁ ଯାଇକି ରାଗିଲେ, ମୁଁ ଯଦି ସେ ଦୋକାନକୁ ଯାଇଥାନ୍ତି ନା, ତମ ତିନିଟା ଯାକ ପିଟିକି ଗାଣ୍ଡି ମୁଣ୍ଡ ସିଧା ଅନ୍ଧାର କରିଥାନ୍ତି, ବୁଝିପାରିଲ? ଚୁପଚାପ ଏଇଠି ଛିଡା ହୁଅ, କାହିଁ ଯିବା ଦରକାର ନାହିଁ, ବସ୍ ଟାଇମ ହେଲାଣି, ବୁଝିପାରିଲ?
କେତେ ବଢିଆ ଲାଗୁଛି ରେ ଟୁଙ୍ଗୁରୁ। ହଁ ବେ ରଙ୍ଗୁଆ, ପୁରା ଆକାଶରେ ଉଡିଲା ଭଳି ଲାଗୁଛି।
ଓହ, କି ସୁନ୍ଦର ଜାଗା, ପୁରା ମନ କିଣି ନେଇଯାଉଛି।
ବିଶ୍ୱାସ କରିବନି ଟୁଙ୍ଗୁରୁ ଆଉ କୁନା, ମତେ ତ ଆଜି ଘରକୁ ଆଉ ଜମା ଯିବାକୁ ଇଚ୍ଛା ହଉନି।
हैंड्स अप, सब हाथ ऊपर करो, कोई भी हिलेगा नहीं।
ଶଳେ ଚୋର ଶଳେ ସାଲା, ଟିକେ ପୂର୍ବରୁ କଣ କହୁଥିଲ? ହିନ୍ଦୁସ୍ତାନ ମୁର୍ଦାବାଦ। ଆବେ ଶଳେ, ହିନ୍ଦୁସ୍ତାନ ଜିନ୍ଦାବାଦ, ବୁଝିଲ? ଆଉ ହିନ୍ଦୁସ୍ତାନ ଜିନ୍ଦାବାଦ ରହିବ ମର ଶଳାଙ୍କୁ। ଏହି ଭିଡିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓ ଦେଖନ୍ତୁ। ଧନ୍ୟବାଦ। କଣ କଣ ସବୁ ନ୍ୟୁଜ ବାହାରୁଛି, ସ୍ୱାମୀ ସହିତ ଦିଅର ଫେରାର। ଶଳା, ସେଇ ନ୍ୟୁଜ ଗୁଡା ତ ଆଉ କିଛି ନାହିଁ। ଶଳା, ପେପର ଖୋଲିବ ମାନେ ସେଇଟା। ଆଜିକାଲି ତ ମୋବାଇଲ ଯୁଗ ଯାହା ହେଲାନି ଆଉ।
କିରେ ଟୁଙ୍ଗୁରୁ, ତୁ ଏଠି ବସି କଣ କରୁଛୁ ବେ? ମୁଁ ତତେ କେତେବେଳୁ ଖୋଜିଲିଣି।
ଏ କଣ କରିବ, ଏଠି ଗଛ ମୂଳେ ବସିକି ଟିକେ ପେପରରେ କଣ ନ୍ୟୁଜ ବାହାରିଥିଲା ତାକୁ ଟିକେ ପଢୁଥିଲି ଆଉ କଣ।
ତତେ କେତେବେଳେ ଫୋନ କରିଛି, ଫୋନ ଫାନ ବି କିଛି ଉଠଉନୁ।
କିସ କରିବୁ କଣ, ମୋବାଇଲ ଟା ତ ମୁଁ ଘରେ ଛାଡି ଦେଇଛି ଆଉ। ଓ ଆଏ ବସ, କଥା ହେବା, କଣ କହୁଛୁ ଆଉ।
ଆଚ୍ଛା ଟୁଙ୍ଗୁରୁ, ତୁ ଖବର ପାଇଲୁନି କି ଗୋଟେ ବଢିଆ ଖବର?
କଣ ଖବର କାଇଁ କୁନା, ମୁଁ ତ କିଛି ଜାଣି, କହୁନୁ ମତେ କେତେ, ମୁଁ ତ ସେ ବିଷୟରେ କିଛି ଜାଣିନି।
ତୁ ଗୋଟେ କଥା ଜାଣିଛୁ ନା ଟୁଙ୍ଗୁରୁ, ଆମ ପଞ୍ଚାୟତରେ କାଲି ମିଟିଂ ହଉଥିଲା।
ମିଟିଂ ହଉଥିଲା? କି ମିଟିଂ ଭାଇ? କାଇଁ ମୁଁ ତ ଜାଣିନି କିଛି ମିଟିଂ ଫିଟିଂ ହଉଥିଲା, କଣ ହଉଥିଲା?
ଆଉ ତତେ ତ ମୁଁ ସେଇ କଥା କହୁଛି, ତୁ ଶୁଣୁନୁ ଆଉ। ସେ ମିଟିଂ କାଲି ହଉଥିଲା, ଆମର ଜାମ୍ମୁ କାଶ୍ମୀର ବୁଲି ଯିବା ପାଇଁ ପ୍ରୋଗ୍ରାମ କରାହେଇଛି।
ଆବେ ଜାମ୍ମୁ କାଶ୍ମୀର ଏତେ ବଢିଆ ଜାଗା, କାଇଁ ମୁଁ ତ ଏ କଥା ଜାଣିନି।
ଆବେ ହଁ ବେ ଟୁଙ୍ଗୁରୁ, ସେଇ କଥା ପାଇଁ ମୁଁ ତତେ ଫୋନ କରିଛି, ତୁ ତ ଫୋନ ଉଠଉନୁ ଆଉ।
ଆଚ୍ଛା, କେମିତି କଣ ପ୍ରୋଗ୍ରାମ କରୁଛ, କଣ କଣ ବ୍ୟବସ୍ଥା କରୁଛ, ସେ ବିଷୟରେ କହିଲୁ ଟିକେ।
4500 ଟଙ୍କା ଲେଖା ଚାନ୍ଦା କରାହେଇଛି। ସେଇଟା କେବଳ ବସ୍ ଭଡା ଆଉ ଖାଇବା ପାଇଁ ତାର ସୁବିଧା କରାହେଇଛି ସେଇଠି। ତାପରେ ସେଇଠୁ ଆମେ ବସ ରେ ଏୟାରପୋର୍ଟ କୁ ଯିବା। ଏୟାରପୋର୍ଟ ରୁ ଯୋଉ ଭଡାଟା ସେଟା ହଉଛି ପଞ୍ଚାୟତ ରୁ ଆସିବ।
ତା ମାନେ ଆମେ ଉଡାଜାହାଜରେ ଯିବା?
ହଁ, ଆମେ ଉଡାଜାହାଜରେ ଯିବା। କେତେ ବଢିଆ ନାଇଁ ନା?
ଭଲ ହେଲା କୁନା, ଆଉ ମୁଁ ବି 4500 ଟଙ୍କା ଦେଇକି ଯିବି ଆଉ। ଆବେ ଝିଙ୍କ ଏ କଥା ଜାଣିଛି ନା ନାଇଁ? ଆମ ସାଙ୍ଗ ଝିଙ୍କକୁ କହିଛୁ କି ନାଇଁ?
ନା ବେ, ଏକଥା ଝିଙ୍କ ବି ଜାଣିନି। କେହି ତ ଫୋନ ଉଠାଉନାହାନ୍ତି, କହିବୁ କଣ କାହାକୁ?
ଆଉ ତାହେଲେ ଚାଲୁନୁ ଭାଟି ଆଡେ ଯିବା, ଭାଟିକି ଯାଇକି ଝିଙ୍କକୁ ଫୋନ କରିବା, ସେଇଠି ଯାଇକି କଥାବାର୍ତ୍ତା ହେବା।
ହଁ, ଚାଲ ଚାଲ, ସିଆଡେ ଯିବା ବୁଲି, ତାପରେ ଝିଙ୍କକୁ ଫୋନ କରିବା, ଡାକିକି ସେଇଠି ସମସ୍ତେ କଥାବାର୍ତ୍ତା ହେବା ଆଉ।
ଏ ବାନ୍ଧବ କାକା, ଚାଖଣା ଫାଖଣା ରଖିଛୁ କି ନାଇଁ?
ଚାକଣା ନାଇଁ ବା ଟୁଙ୍ଗରୁ, ସିନ୍ଦ ଆଜି ପିଇଦିଅ, ସରିଗଲା, ଆଉ କିସ କରିବି?
ଯେ କିସ କରିବା କହ, ବୁଢା ଚାଖଣା ନାଇଁନି କହୁଛି।
ନାହିଁ ନେନେ, ଆଉ କିସ କରିବା, ସିନ୍ ଟେକିଦବା, ଆଉ କିସ କରିବା ଆଉ।
ହଁ, ପିଇବା ତ ସେ କଥା ଛାଡ, କାଶ୍ମୀର ଯିବା କଥା ସେ କଥା କଣ ହେଲା ଟିକେ ସେ ବିଷୟରେ ଟିକେ କୁହ ଆଉ।
କିସ କରିବା, ସେ ରଙ୍ଗୁଆକୁ ଫୋନ ଟା ନଗ, ସିଏ ଆସୁ, ଦେଖିବା ଏଠି କିସ କଥାବାର୍ତ୍ତା ଗୋଟେ ମିଟିଂ ଆଲୋଚନା କରିବା ଆଉ କଣ। ଆଚ୍ଛା, ତୁମେ ସେ ରଙ୍ଗୁଆକୁ କହିଥିଲ କି ନାଇଁ? ସେ କଣ କହିଲା ସିଏ?
କୋଉଠି, ଆମେ ତ ତାକୁ ଦି ତିନି ଥର କେତେ ଫୋନ କଲ, ଫୋନ ଟା ସେ ଉଠେଇଲାନି, ଆମେ କଣ କରିମୁ?
ହଁ, ଠିକ ଅଛି, ଦେଖ ଆଉ ଥରେ ଲଗେଇକି ଫୋନ ଟା ଦେଖ, ଆଉ କିସ କହୁଛି ଦେଖିବା ଆଉ।
ହଉ ରହ, ତୁ ବୁଢା ବ୍ୟସ୍ତ ହନି, ମୁଁ ତାକୁ ଫୋନ ଟା ଲଗାଉଛି ରହ ଆଉଥରେ। ରିଙ୍ଗ ହଉଛି, ଫୋନ ଟା ଉଠାବେ। ଫୋନ ଟା ବି ଉଠେଇତେ ତାକୁ କେତେ ସମୟ ଲାଗୁଛି କେଜାଣି।
ଦେଖ ଶଳା, ଶୋଇ ପଡିଥିବ କିସ ଆଉ।
କିଏ ଗୋଟେ ରଙ୍ଗ ନମ୍ବର ଏଇଠି କଲ୍ କଲା। ହ୍ୟାଲୋ, କିଏ କହୁଥିଲେ?
ଏ ମାଉସୀ, ମୁଁ ଟୁଙ୍ଗୁରୁ କହୁଥିଲି। ଏ ରଙ୍ଗୁଆ ଅଛି କି ନାଇଁ ଘରେ?
କଣ ପାଇଁ କଲ୍ କରୁଛ? ତମର କଣ କାମ ଧନ୍ଦା କିଛି ନାହିଁ? କଣ ପାଇଁ କଲ୍ କରୁଛ? କିଏ ତୁ?
ମାଉସୀ, ମୁଁ ଟୁଙ୍ଗୁରୁ କହୁଥିଲି ପରା।
ଓ ଟୁଙ୍ଗୁରୁ, ତୋର କଣ କାମ ଧନ୍ଦା କିଛି ନାହିଁ ନା କଣ? ସବୁବେଳେ ଫୋନ କରୁଛୁ, ରଙ୍ଗୁଆ ରଙ୍ଗୁଆ ହଉଛୁ, କଣ ତୋର କଥା ମୁଁ କିଛି ବୁଝିପାରୁନି।
ନାଇଁ ମାଉସୀ, ଆମର କାଲି ସେ ପଞ୍ଚାୟତରେ ମିଟିଂ ହଉଥିଲା ତ କାଶ୍ମୀର ଯିବା ପାଇଁ, ସେଥିପାଇଁ ରଙ୍ଗୁଆକୁ ଖୋଜୁଥିଲି। ଆମର ସବୁ ଗ୍ରୁପ କରାହେଇଛି ଆଉ।
ଓ, କାଶ୍ମୀର କଣ ପାଇଁ ଯିବ? ସେଇଟା କୋଉ ଜାଗାରେ? ତମେ ତ ଶଳା ଯୋଉ ବୁଲାରିଆ, କୋଉଠି ବୁଲୁଥିବ, ନହେଲେ କୋଉ ମଦ ଭାଟିରେ ବସିକି ଆଡା କରୁଥିବ, ନହେଲେ ତମର ଆଉ କାମ କଣ କି?
ନା, ତମେ ଭୁଲ ବୁଝୁଛ ମାଉସୀ। ନିଅ ନିଅ, ସେ ବାଙ୍କୁ ମଉସା କଣ କହିବେ କହୁଛନ୍ତି, ନିଅ କଥା ହେଇଯାଅ ତାଙ୍କ ସହିତ। ନେ ବୁଢା, ମୁଁ ସ୍ପିକର ଅନ୍ କରିଦେଇଛି, କଥା ହେ।
ହ୍ୟାଲୋ।
ହଁ ବାଙ୍କୁ ମଉସା, କଣ ହେଲା? ତମେ ବି ପିଲାମାନଙ୍କ ସହିତ ପିଲା ହେଇଯାଉଛ ନା କଣ? କଣ ହେଲା, କାହିଁକି ଫୋନ କରିଛ କୁହ। କଣ ମଉସା, ତମର କାମ ଧନ୍ଦା କିଛି ନାହିଁ ନା କଣ?
ଆରେ ନାଇଁ ରେ ମା, କାଲି ପଞ୍ଚାୟତରେ ମିଟିଂ ହେଇଥିଲା ସମସ୍ତେ କାଶ୍ମୀର କଣ କୁଆଡେ ଯିବା ପାଇଁ ପରା। ଆଉ ସେଇଥିପାଇଁ ଆମେ ସମସ୍ତେ ଏଠି ଗଛ ମୂଳେ ବସିକି ରଙ୍ଗୁଆକୁ ଫୋନ କରିଥିଲୁ ନା ଆଉ।
ପଞ୍ଚାୟତରେ ମିଟିଂ ହେଇଥିଲା? କାଇଁ ମୁଁ ତ ଜାଣିନି କି ମତେ କେହି କହିନାହାନ୍ତି। ଓହୋ, ଆମ ରଙ୍ଗୁଆ ଯିବ ବୋଲି କହୁଥିଲା ନା କଣ ମଉସା?
ନାଇଁ ରେ ମା, ମୁଁ ଆଉ କଣ ଜାଣିଥିଲି କି? ଏଇ ଟୁଙ୍ଗୁରୁ ମାନେ କାଲି ପଞ୍ଚାୟତକୁ ଯାଇଥିଲେ, ସେ ମିଟିଂ ରୁ ଶୁଣିକି ଆସିକି ମତେ କହିଲେ ତ କାଶ୍ମୀର ଯିବା ପାଇଁ ସେମାନେ କଣ ପ୍ଲାନ କରୁଛନ୍ତି, ସେଇଥିପାଇଁ ଆମେ ଫୋନ କରିଥିଲୁ ଆଉ। ହଁ, ସିଏ ରଙ୍ଗୁଆ ଯିବ କି ନାଇଁ ସେ ଟୁଙ୍ଗୁରୁକୁ ଭଲସେ ପଚାର, ସେ ତମକୁ କହିଦବ।
ହ୍ୟାଲୋ ମାଉସୀ, ଶୁଣିଲ ତ? ଏବେ ତମକୁ ବିଶ୍ୱାସ ହେଲା ତ?
ଆଚ୍ଛା ଟୁଙ୍ଗୁରୁ, କାହିଁ ରଙ୍ଗୁଆ ମତେ ତ ଏକଥା କହି ନାହିଁ। ଆଚ୍ଛା ଟୁଙ୍ଗୁରୁ, ତମ ମାନଙ୍କର ବାପା ମା ଜାଣିଛନ୍ତି ନା ଜାଣିନାହାନ୍ତି? ଏ ପିଲା ଆମର ସବୁ ମନେ ମନେ ଡିସାଇଡ ନେଇଯାଉଛି। ଆଉ ସେ ରଙ୍ଗୁଆ ତ ମତେ ଏ ପର୍ଯ୍ୟନ୍ତ କହି ନାହିଁ। ଦେଖିବା ତା ବାପା ଜାଣିଛନ୍ତି କି ନାହିଁ, ସେ କଥା ମୁଁ ଭଲସେ ଜାଣି ନାହିଁ।
ଆଚ୍ଛା ମାଉସୀ, ରଙ୍ଗୁଆ ଅଛି କି ନାହିଁ ଟିକେ ଫୋନ ଟା ପାଖରେ ଦେଲନି।
ହଁ, ଦେବି। ଆଚ୍ଛା ଟୁଙ୍ଗୁରୁ, ତୁ ମତେ କହିଲୁ, ଜାମ୍ମୁ କାଶ୍ମୀର ବୁଲି ଯିବାକୁ କେତେ ଟଙ୍କା ଚାନ୍ଦା କରିଛ ରେ?
ଏ ବେଶୀ ନାଇଁ, ବସ୍ ଭଡା ଆଉ ସେ ଖାଇବା ପିଇବା ମିଶିକି 4500 ଟଙ୍କା କରାହେଇଛି। ଆଉ ଫ୍ଲାଇଟ ଭଡାଟା ତ ସେଟା ପଞ୍ଚାୟତରୁ ଆସୁଛି ଆଉ।
ଆଚ୍ଛା, 4500 ଟଙ୍କା ତାହେଲେ କରାହେଇଛି। ଆଉ ଭଲ ହେଲା ଆଉ, ତାହେଲେ ଆମେ ବି ଯିବା ଆଉ କଣ।
ହଁ, ମାଉସୀ, ମୁଁ ସେଇ କଥା ପରା କହୁଛି, ସମସ୍ତେ କାଶ୍ମୀର ବୁଲିବାକୁ ଯିବା। ହଁ ମାଉସୀ, ତାକୁ ଟିକେ ଡାକିକି ଫୋନ ଟା ଦିଅ, ମୁଁ କଥା ହୁଏ।
ହଉ, ରହ ଟୁଙ୍ଗୁରୁ, ମୁଁ ରଙ୍ଗୁଆକୁ ଡାକି ଦଉଛି। ତମେ ତା ସହିତ କଣ ଟିକେ କଥା ହୁଅ ଟିକେ ହେଲା ଆଉ। ରଙ୍ଗୁଆ, ହେ ରଙ୍ଗୁଆ, କୁଆଡେ ଗଲୁ? ଆରେ ଟୁଙ୍ଗୁରୁ ଫୋନ କରିଛି। ଏଇ ତ ଡାକିଲେ ବି ଶୁଣେନି ଯେ। ହେ ରଙ୍ଗୁଆ।
ହଁ, ଯାଉଛି ବୋଉ, ଟିକେ ରୁହ। କିଏ ଫୋନ କରିଛି ବୋଉ?
ନେ, ଏଟା ତ ଟୁଙ୍ଗୁରୁ ସାଙ୍ଗ ଫୋନ କରିଛି।
ହ୍ୟାଲୋ ରଙ୍ଗୁଆ, ତୋର କଣ ଦେଖା ଦର୍ଶନ ନାହିଁ ଶଳା, ଫୋନ ଫାନ କଣ ଉଠଉନୁ? ହଁ ଟୁଙ୍ଗୁରୁ, କଣ ହେଲା କହ। ଆବେ ଶୁଣୁ ରଙ୍ଗୁଆ, ଆବେ ଗୋଟେ ଭଲ କଥା ଜାଣିଛୁ କି ନାଇଁ? କଣ ଭଲ କଥା କହୁନୁ, କଣ ହେଲା କହ। ତୁ ଗୋଟେ କାମ କର, ଆମେ ସେଇ ଆଡାରେ ଅଛୁ, ଜଲ୍ଦି ଆସ, ସେଠି କଥାବାର୍ତ୍ତା ହବା, ଜଲ୍ଦି ଆସ, ମାଉସୀ ଯେମିତି ଜାଣିବେନି। ହଁ, ଯାଉଛି। ହଁ, ଜଲ୍ଦି ପହଞ୍ଚ, ଆମେ ଅପେକ୍ଷାରେ ଅଛୁ। 5 ମିନିଟ ରହ, ଯାଉଛି। ଓକେ, ଆସୁଛି ସେ।
ହଁ, ସିଏ ଆସୁ, କଥା ହବା।
କିରେ ଶଳା ରଙ୍ଗୁଆ, ତୁ କଣ ଫୋନ ଟା 10 ଥର କଲେ ବି ଉଠଉନୁ ବେ? ନା ବେ କୁନା, ତୁ ତ ଜାଣିଛୁ ମୋ ବୋଉ କେତେ ରାଗି, ସିଏ ମତେ ଫୋନ ଟା ଦିଏନି। ଆଉ ତୁ ତ ଜାଣିଛୁ, ଆଉ ମୁଁ ଫୋନ ଟା ଧରି ନଥିଲି, ମୋ ବୋଉ ଧରିଥିଲା, ଆଉ ମୁଁ କଣ କରିବି ଯେ? ଶଳା ତତେ ମତେ ସେଇଥିପାଇଁ ବହୁତ ଜୋର ରାଗ ମାଡେ, ଜାଣିଛୁ ନା? ଉଠିକି ଶଳା ଦି ଗୋଇଠା ଦେବି ଯେ ଶଳା ସିଧା ହେଇଯିବ ଏକାଥରେ। ଓହୋ ଟୁଙ୍ଗୁରୁ, ତୁ ମତେ ରାଗନି, ଆଉ ଯାହା ଭୁଲ ତ ହେଇଛି ସାଙ୍ଗ, ଆଉ ତୁ ମତେ କଣ ପାଇଁ କଲ୍ କରିଥିଲୁ ମତେ କହ। ହେ ବାଳ, ମୁଁ ତତେ କଣ କହିବି, ମୁଁ ନିଜେ ବି ତତେ କଥା ବୁଝିପାରୁନି। କୁନା, ତୁ ତାକୁ କହ, ମୁଁ ଏଇନା ଟେନସନ ଅଛି, ମୁଁ ତାକୁ ସେ ବିଷୟରେ କିଛି କହିପାରିବିନି।
ବେ ରଙ୍ଗୁଆ, ଜାଣିଲୁ ନା ନାଇଁ, କାଲି ପଞ୍ଚାୟତରେ ମିଟିଂ ହଉଥିଲା କାଶ୍ମୀର ଯିବାକୁ। ଏକଥା ଆମେ ତୋ ବୋଉକୁ ବି କହିଦେଇଛୁ। ତୋ ବୋଉ ତତେ କହିଲା କି ନାଇଁ? ଆଉ ସମସ୍ତଙ୍କର ଚାନ୍ଦା 4500 ଟଙ୍କା ଲେଖା କରାହେଇଛି। ଆଉ ଶୁଣୁ, ସେଟା ଟିକେ ଥଣ୍ଡା ଜାଗାରେ ହବା, ଜ୍ୟାକେଟ ଫାକେଟ ଟିକେ ଟୋପି ଫୋପି ପିନ୍ଧିକି ଆସିଥିବୁ ଆଉ।
ହଁ, ଠିକ ଅଛି, ତାହେଲେ ମୁଁ ବୋଉକୁ କହିଦେବି ଏ କଥା ଗଲେ। ଆଉ କାଲି କେତେବେଳେ ବାହାରିବା ତାହେଲେ କୁହ। କାଲି ସେ ପଞ୍ଚାୟତକୁ 10ଟା ପାଖାପାଖି ଆସେ ଆଉ, ନା କଣ କହୁଛୁ କୁନା?
ହଁ, ଠିକ ଅଛି, କୁନା ଯାହା କହୁଛି, 10ଟା ବେଳେ କାଲି ପଞ୍ଚାୟତରେ ଦେଖା ହବା।
ହଁ, ଠିକ କଥା, କାଲି 10ଟା ବେଳେ ପଞ୍ଚାୟତରେ ସମସ୍ତେ ଦେଖା ହବା। ଚାଲ ଚାଲ, ଏବେ ଯିବା।
କିରେ ରଙ୍ଗୁଆ, ତୋ ନାଁଟା ଯେମିତି ରଙ୍ଗୁଆ, ପୁରା ରଙ୍ଗୀନ ଦେଖାଯାଉଛି ବେ। ପୁରା ଚଷମା, ପ୍ୟାଣ୍ଟ, ସାର୍ଟ, ବାପଲୋ, କଣ ଦେଖାଯାଉଛି ବେ, ପୁରା ରଙ୍ଗୁଆ, ପୁରା ଜଳୁଛି ବେ। ଆବେ ଏତେ ବଢିଆ ବଢିଆ ପ୍ୟାଣ୍ଟ ସାର୍ଟ ଗୁଡା କୋଉଠୁ ମଗେଇଛୁ ବେ ରଙ୍ଗୁଆ?
ଏଗୁଡା ମୁଁ ଫ୍ଲିପକାର୍ଟ ଅନଲାଇନ ରୁ ସପିଂ କରିଛି ପୁରା। କଣ ବଢିଆ ଲାଗୁଛି ନା? ଆବେ କୁନା, ତୋ ଡ୍ରେସ ଟା ବି ବଢିଆ ଲାଗୁଛି ବେ, ତୁ କୋଉଠୁ ଆଣିଛୁ?
ମୁଁ ବି ତ ସେଇ ଫ୍ଲିପକାର୍ଟ ରୁ ମଗେଇଛି ଆଉ।
ଆବେ କୁନା, ଟାଇମ କେତେ ହେଲାଣି ବେ? ଗାଡି କଣ ଏଯାଏଁ ଆସିନି?
ଏଇ ତ 9:30 ହେଲାଣି, 10ଟା ବେଳକୁ ଗାଡି ପହଞ୍ଚିବ ବୋଲି କୁହାହେଇଥିଲା ଆଉ।
ଆଚ୍ଛା ଟୁଙ୍ଗୁରୁ, ତୁ କଣ ଘରୁ ଖାଇକି ଆଇଛୁ କହିଲୁ ଆସିଲା ବେଳେ? ମୁଁ ଏଇ ପଖାଳ ଗଣ୍ଡେ ଖାଇଦେଇକି ପଳେଇ ଆଇଛି ଆଉ।
ମୁଁ ବି ତ ସେଇ ପଖାଳ ଗଣ୍ଡେ ଖାଇକି ଆସିଛି ଆଉ।
ଆଉ ତୁ କଣ ଖାଇଛୁ କହିଲୁ? ଆବେ ମୁଁ ବି ସେଇ ପଖାଳ ଖାଇକି ଆଇଛି ବେ। ଆବେ କୁନା, ଗାଡି ଆସିଲା ବେଳକୁ ଆହୁରି ଅଧଘଣ୍ଟା ଅଛି, ଚାଲ ଦୋକାନ ଆଡେ ଯିବା, ଯାହାହେଲେ କିଣିକି ନେଇ ଆସିବା। ହଁ, ଚାଲ ଚାଲ, କୁରକୁରେ, ବିସ୍କୁଟ, ଚକୋଲେଟ ଯାହାହେଲେ ନେଇ ଆସିବା, ଚାଲ
ଚାଲ।
କିବେ ରଙ୍ଗୁଆ, ଟୁଙ୍ଗୁରୁ, କୁନା, ତମେ ତିନିଟା ଯାକ କୁଆଡେ ଚାଲିଲ ବେ? ଗାଡି ଆସିବା ଟାଇମ ହେଇଗଲାନି।
ବାପା, ଆମେ ପାଖ ଦୋକାନକୁ କିଛି ଜିନିଷ କିଣିବା ପାଇଁ ଯାଉଛୁ। ବସ୍ ଆସିବା ପାଇଁ ତ ଆହୁରି ଅଧଘଣ୍ଟେ ଅଛି। ଚକୋଲେଟ, ବିସ୍କୁଟ, କୁରକୁରେ, ପାଣି ବୋତଲ ଟିକେ ନେଇ ଆସୁ, ଗଲାବେଳେ ଖାଇ ଖାଇ ଯିମୁ ଆଉ କଣ।
ହଉ, ଯାଅ ଯାଅ ଯାଅ, ଯାହା କିଣିବା କଥା କିଣି ନେଇ ଆସ, ଯାଅ ଯାଅ। ବସ୍ ଆସିବା ଟାଇମ ହେଇଗଲାନି, ଜଲ୍ଦି ପଳେଇ ଆସିବ, ଯାଅ।
ହଁ ମଉସା, ଏଇ ଆମେ ଗଲୁ ଆଉ ଆଇଲୁ। ଚାଲ ଚାଲ, ଜଲ୍ଦି ଚାଲ। ରଙ୍ଗୁଆ, କଣ କିଣିବା କଥା କିଣୁ। ଆଚ୍ଛା ଭାଇ, କୁରକୁରେ ଦିଟା ଦେଲ। ହଁ ନିଅ, ସେଇ ଡବା ଉପରେ ଅଛି। ବସ୍ ତ ଆସିନି, ଲେଟ୍ ହବ। ଏଇଠି ଟିକେ ଦୋକାନରେ ଛିଡା ହେଇ କଥାବାର୍ତ୍ତା ହବା ଆଉ, ନା କଣ କହୁଛୁ କୁନା?
ହଁ, ଏଇ ଟିକେ ଛିଡା ହବା ଆଉ, ଏତେବେଳେ ଯାଇ କଣ କରିବା କହିଲୁ?
ଏବେ କୁନା ଆଉ ଟୁଙ୍ଗୁରୁ, ଏବେ କାଶ୍ମୀରରେ ବହୁତ ଜୋରେ ଥଣ୍ଡା ପଡିଥିବ ନା? ନାଇଁ, ସେଠି ଥଣ୍ଡା ନାହିଁ, ସେଠି ବହୁତ ଜୋରେ ଗରମ ପଡିଛି ବେ। ଥଣ୍ଡା ଜାଗାରେ ଥଣ୍ଡା ହବନି ଶଳା, ଆଉ ଗରମ ହବ? କାଇଁ ମୂର୍ଖଙ୍କ ଭଳିଆ ଶଳା କଥାବାର୍ତ୍ତା କରୁଛୁ? ଟୁଙ୍ଗୁରୁ ଆଉ କୁନା, ତୁ ଜାଣିଛୁ ନା, ମୋ ବୋଉ ମତେ 2000 ଟଙ୍କା ଦେଇଛି। ଏବେ ତୋ ବୋଉ ତତେ 2000 ଟଙ୍କା ଦେଇଛି, ମୋ ବୋଉ ମତେ 3000 ଟଙ୍କା ଦେଇଛି ବେ।
ଏ ରଙ୍ଗ ଆଉ ଟୁଙ୍ଗୁରୁ, ତତେ ତ 2000 ଟଙ୍କା ମିଳିଲା, ତତେ 3000 ଟଙ୍କା ମିଳିଲା। ତମେ ସବୁ ଦି ଜଣ ନେଇକି ସେ ପଇସା ସବୁ କଣ କରିବ ମତେ ଟିକେ କହିଲ।
ମୁଁ ମୋର ଯୋଉ ପଇସା ରଖିଛି, ସେଠି ପହଞ୍ଚିଲା ପରେ ଚିଲି, ଚାଉମିନ, ରୋଲ, ପକୋଡା ସବୁ କିଛି ଖାଇବି। ଶଳା ଚିଲି, ଚାଉମିନ, ରୋଲ ଖାଇବି କହିଲା। ଆବେ ଶଳା, ଥଣ୍ଡା ଜାଗାରେ ସେଠି ଚିଲି, ଚାଉମିନ, ରୋଲ ତତେ କୋଉଠି ମିଳିବ ବେ? ଶଳା ବିୟର ମଦ ଖାଇବା କହୁନୁ।
ହଁ, ଠିକ କଥା, ସେଇଆ କରିବା ନା ଆଉ।
ହଇରେ ଟୋକା, ତମର କଣ ଏଯାଏ କିଣାକୁଣି ସରିନି? ସିଆଡେ ସେଠି ବସ୍ ଆସିବା ଟାଇମ ହେଲାନି, ତମର ଏଠି ଗପ ମରା ଚାଲିଛି। ତମ ପାଇଁ କଣ ଗାଡି ଅପେକ୍ଷା ରହିବ ନା କଣ? ଚାଲ ଉଠ।
ଓଏ, ତମେ ତିନିଟା ଯାକ କୁଆଡେ ପଳଉଛ? କୁହା ନାଇଁ ବୁଲା ନାଇଁ।
ଆମେ ତ କହିକି ଯାଇଥିଲୁ ବାପାକୁ ଦୋକାନ ଯାଇଥିଲୁ ବୋଲି, ସେ ଦୋକାନରେ ଯାଇକି ବାପା ଆମକୁ କଣ ପାଇଁ ଗାଳି କରୁଛନ୍ତି?
ବାପା ତମକୁ ଯାଇକି ରାଗିଲେ, ମୁଁ ଯଦି ସେ ଦୋକାନକୁ ଯାଇଥାନ୍ତି ନା, ତମ ତିନିଟା ଯାକ ପିଟିକି ଗାଣ୍ଡି ମୁଣ୍ଡ ସିଧା ଅନ୍ଧାର କରିଥାନ୍ତି, ବୁଝିପାରିଲ? ଚୁପଚାପ ଏଠି ଛିଡା ହୁଅ, କାହିଁ ଯିବା ଦରକାର ନାହିଁ, ବସ୍ ଟାଇମ ହେଇଗଲାଣି, ବୁଝିପାରିଲ?
ଆବେ କୁନା, କେତେ ବଡ ଏରୋପ୍ଲେନ ବେ! ହଁ ବେ ଟୁଙ୍ଗୁରୁ, କେତେ ବଡ ଏରୋପ୍ଲେନ, ବାପ ରେ ବାପ, ମୁଁ କେବେ ବି ଦେଖିନି, ଆଜି ଫାର୍ଷ୍ଟ ଟାଇମ ଦେଖୁଛି।
ଦେଖ ରେ ପିଲେ, ଦେଖ କେତେ ବଡ ଏରୋପ୍ଲେନ। ଆମେ ଏଇ ପ୍ଲେନ ରେ ଆଜି ସମସ୍ତେ ବସିକି ଯିବା।
ଆରେ ପିଲେ, ସମସ୍ତେ ଲାଇନରେ ଚାଲରେ, ଜଣ ଜଣ କରି ଭିତରକୁ ପଶ।
ହଁ, ଚାଲ ଚାଲ। ଦେଖ କୁନା ଆଉ ରଙ୍ଗୁଆ, ଦେଖ ଆମେ କେତେ ଉପରେ ଉଡୁଛନ୍ତି, କେତେ ବଢିଆ ଲାଗୁଛି।
ଆବେ ହଁ ବେ ଟୁଙ୍ଗୁରୁ।
କି ବଢିଆ ଲାଗୁଛି। ଏ ରଙ୍ଗୁଆ, କେମିତି ଲାଗୁଛି ଜାଗା କହିଲୁ ଟିକେ? ଆବେ ଟୁଙ୍ଗୁରୁ, କି ସୁନ୍ଦର, କେତେ ଜାଗା କେତେ ବଢିଆ ହେଇଛି ବେ। ହଇରେ ରଙ୍ଗୁଆ, ଆହୁରି ଆଗକୁ ଆଗକୁ ଚାଲ, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବ। କେତେ ସୁନ୍ଦର ନାଚୁଛି।
ମତେ ଏଇ ବରଫ ଜାଗାଟା ବହୁତ ସୁନ୍ଦର ଲାଗୁଛି।
ଦେଖ ଦେଖ ମାଳତୀ, ଜାଗା ଦେଖ, ପୁରା ଖୁସି ହେଇଯିବ, ମନ ଭରିକି ଦେଖ।
ବୁଝିଲ ରାଧିକା, ଏ ପାହାଡ ପର୍ବତ ଗଛ ବରଫ ଏତେ ସୁନ୍ଦର ଲାଗୁଛି ଯେ ମନ କୁହନି, ମନ ପୁରା ଛୁଇଁ ଯାଉଛି।
ହୁଁ, ଆଗରୁ ତ କେବେ ଦେଖିନଥିଲା, ଆଜି ଦେଖ ମନ ଭରିକି ଆଉ।
ଆବେ କୁନା ଆଉ ଟୁଙ୍ଗୁରୁ, ଆମେ ଚାଲ କୁଆଡେ ବୁଲି ଯିବାନି? ଆବେ ରହ ରହ, ଏଠି ନୁହେଁ ବେ, ଏଠି ବାପା ଘରିକା ଅଛନ୍ତି, ଏଠି ସେମାନେ ଦେଖିଲେ ଗାଳି କରିବେ, ଏଠି ନୁହେଁ, ଆଗକୁ ଗଲେ ବୁଲି ଯିବା।
ଆରେ ଚାଲ ଚାଲ ସମସ୍ତେ, ଏ ଜାଗା ବୁଲା ସରିଲା, ଆଗକୁ ଚାଲ ସମସ୍ତେ ପହଲଗାମ ବୁଲି ଯିବା।
ଆରେ କିଏ କୁଆଡେ ଅଛରେ? ଏଠି ସମସ୍ତେ ଆସି ଛିଡା ହୁଅ। ଏ ଜାଗା ଛାଡିବା, ଏବେ ଆମ ଗାଇଡ ସାର୍ ପହଲଗାମ ବୁଲେଇ ନେବେ।
ଆରେ ଆମେ ସମସ୍ତେ ପହଲଗାମରେ ପହଞ୍ଚି ଗଲେ। ଏଠି ସମସ୍ତେ ଯିଏ ଯୁଆଡେ ବୁଲିବା କଥା ବୁଲି ଯାଅ, କିନ୍ତୁ ଠିକ ସମୟରେ ଟାଇମରେ ଆସି ଜାଗାରେ ପହଞ୍ଚିଯିବ। ଆଉ ଘଣ୍ଟାଏ ଭିତରେ ଯାହା କରିବା କଥା କର, ଖାଇବା ପିଇବା ସବୁ କିଛି ସାରିଦିଅ, ତାପରେ ଆମେ ହୋଟେଲକୁ ଯିବା।
ଠିକ ଅଛି ସାର୍। ଠିକ ଠିକ। ଗାଇଡ ସାର୍ କହିଲେ ଆଉ ଘଣ୍ଟାଏ ସମୟ ରହିଲା, ସବୁ କାମ ସାରିବା। କିବେ ରଙ୍ଗୁ ଆଉ କୁନା, ଦେଖ ଦେଖ ଘୋଡା ଗାଡି, ଚାଲ ଘୋଡା ଗାଡିରେ ରାଇଡ କରିବା ଚାଲ।
ହଁ, ଚାଲ ଚାଲ, ବସିବା ଚାଲ।
କିରେ ପିଲେ, ଜଲ୍ଦି ପଳେଇ ଆସିବ ରେ ବୁଲିକି।
ହଁ, କେତେ ବଢିଆ ଲାଗୁଛି ବେ ଟୁଙ୍ଗୁରୁ। ହଁ ବେ ରଙ୍ଗୁଆ, ପୁରା ଆକାଶରେ ଉଠିଲା ଭଳିଆ ଲାଗୁଛି।
ଓ, କି ସୁନ୍ଦର ଜାଗା, ପୁରା ମନ କିଣି ନେଇଯାଉଛି।
ବିଶ୍ୱାସ କରିବନି ଟୁଙ୍ଗୁରୁ ଆଉ କୁନା, ମତେ ତ ଆଜି ଘରକୁ ଆଉ ଜମା ଯିବାକୁ ଇଚ୍ଛା ହଉନି। ଆବେ ଦେଖ ବେ, ଚାରିଆଡେ ଖାଲି ବରଫ ହିଁ ବରଫ, କେତେ ସୁନ୍ଦର ଦେଖାଯାଉଛି।
ହଁ ବେ ରଙ୍ଗୁଆ, ଏଠି ଖାଲି ଚାରିଆଡେ ବରଫ ହିଁ ବରଫ। ଇଚ୍ଛା ହଉଛି ଖାଲି ଏଠି ରହିଯିବାକୁ, ଆଉ ଘରକୁ ଯିବାକୁ ଇଚ୍ଛା ହଉନି।
କଣ କହିଲୁ? ହଁ, ରହିବୁ ର, ତୋ ଗାଣ୍ଡି ସନପା ଦେଇକି ଯଦି ନ ହମାଳିଛି, ତାପରେ ତୁ ସେତେବେଳେ ଜାଣିବୁ ରେ ପୁଅ। ସେତେବେଳେ କହିବୁ ମୁଁ ଘରକୁ ଯିବି, ଘରକୁ ଯିବୁ, ସେତେବେଳେ ଆଉ କେହି ଶୁଣିବେନି ରେ କୁନା। କି ବେ ଶଳା ରଙ୍ଗୁଆ, ତୁ ଶଳା ଆସିଲା ବେଳଠୁ କଣ ଚଷମା ପିନ୍ଧିକି ରହୁଛୁ ବେ? ଶଳା ଗୋଟେ ତୁ ନି ଏକା ଚଷମା ପିନ୍ଧିଛୁ, ଆଉ ଚଷମା ଗୋଟେ ଦେଖାଯାଉଛି ବେଶୀ ଆଉ।
ଆବେ ଟୁଙ୍ଗୁରୁ, ଏଠି ବହୁତ ବୁଲାବୁଲି ହେଲାଣି ବେ, ଚାଲ ଯିବା ତାଙ୍କ ଆଡେ, ନହେଲେ ପୁଣି ବାପା ଗାଳି କରିବେ।
हैंड्स अप, सब हाथ ऊपर करो, कोई भी हिलेगा नहीं। कोई भी हिलने की कोशिश करेगा तो सीधा गोली मार दूंगा। साहब, क्या हुआ? ए, सब लोग हाथ ऊपर करो रे, नहीं तो गोली मार देंगे। बोलो साला, तुम यहाँ क्यों आए हो? सच सच बता, नहीं तो साला। साहब, हम तो घूमने के लिए आए हैं फैमिली के साथ। किस लिए घूमने के लिए आए हो?
ये जमीन तेरा बाप का है क्या साला हरामखोर? सच बता, तू कहाँ से आए है? साहब, साहब, मैं तो ओडिशा से हूँ। अच्छा, तेरा धर्म क्या है, हिंदू या मुस्लिम? साहब, मैं तो हिंदू हूँ। क्या हुआ साहब? साला गद्दार साला, चला गोली साला को।
ଆରେ କିଏ ତମେ? କଣ ପାଇଁ ଆମକୁ ମାରୁଛ? ଆମେ ତମର କଣ କଲୁ?
अबे साला, हम किसी को नहीं छोड़ेंगे। सच बता, तेरा धर्म क्या है?
ଆରେ ତମେ ଏତେ କଥା କାଇଁ ପଚାରୁଛ? ମୋ ଧର୍ମ ହଉଛି ହିନ୍ଦୁ। କଣ ହେଲା, ଗୁଳି ଚଲେଇବ? ଚଲା ଗୁଳି ସାଲା।
ଆରେ ସେ ମୋ ସ୍ୱାମୀ, ତାଙ୍କୁ ମାରୁଛ? ଆରେ ଉଠ, କଣ ହେଲା ତମର? ଆରେ କିଏ ଉଠାଅ ରେ ତାଙ୍କୁ ଟିକେ। ମୁଁ ଆଉ କେବେ କହିବିନି କାଶ୍ମୀର ବୁଲିବାକୁ, ମୋର ଭୁଲ ହେଇଗଲା ତମକୁ କହିକି। ହ୍ୟାଲୋ କୁନା, ଟୁଙ୍ଗୁରୁ, ରଙ୍ଗୁଆ, ଆରେ ତମେ କୋଉଠି ଅଛ ରେ? ଏଠି ଗୁଳି ମାଡ଼ ହେଲାନି, ତମେ ଟିକେ ଜଲ୍ଦି ଆସ।
पाकिस्तान जिंदाबाद, हिंदुस्तान मुर्दाबाद। सब बोलो, नहीं तो सब मरोगी।
ତମେ ସମସ୍ତେ ଟିକେ ଦୂରେଇକି ଛିଡା ହୁଅ, ଆମେ ମାନଙ୍କ କଥା ବୁଝୁଛୁ।
ଆରେ ସମସ୍ତେ ଟିକେ ପଛରେ ଛିଡା ହୁଅ ରେ।
ଆବେ ଶଳେ ମାଦାର ଚୋଦ ଆତଙ୍କବାଦୀ, ତମେ ଶଳେ ଆମ ଲୋକକୁ ମାରିଲ ଆମ ଏରିଆରେ ପଶିକି। ମାରିଲ ନା ଶଳା, ଆମେ ତମକୁ ଛାଡିବୁନି। ମାଡି ଚାଲ ଶଳା କୁନା। ଶଳେ ଚୁର ଶଳେ ସାଲା, ଟିକେ ପୂର୍ବରୁ କଣ କହୁଥିଲ? ହିନ୍ଦୁସ୍ତାନ ମୁର୍ଦାବାଦ। ଆବେ ଶଳେ, ହିନ୍ଦୁସ୍ତାନ ଜିନ୍ଦାବାଦ, ବୁଝିଲ? ଆଉ ହିନ୍ଦୁସ୍ତାନ ଜିନ୍ଦାବାଦ ରହିବ। ମାର ଶଳାଙ୍କୁ।
ମାରି